ବୃତଙ୍ଗ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଗୁଣ୍ଡୁରିବାରି ଗାଁର ଜଣେ ବ୍ୟକ୍ତି ବୃତଙ୍ଗ ନଦୀରେ ଭାସିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉଦୟନାଥ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ କୁଆଁରିଆ ଓ ବୃତଙ୍ଗ ନଦୀରେ ଦୁଇ କୂଳ ଖାଇ ଜଳ ପ୍ରବାହିତ ହେଉଛି। ଗୁରୁବାର ଉଦୟନାଥ ମଧ୍ୟାହ୍ନ ସମୟରେ ଗାଁ ନିକଟ ବୃତଙ୍ଗ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୃତଙ୍ଗରେ ପ୍ରବାହିତ ବର୍ଷା ଜଳରେ ଭାସି ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ସକାଳୁ କିଛି ଲୋକ ବୃତଙ୍ଗ ନଦୀକୁ ଯାଇଥିବା ବେଳେ ଉଦୟନାଥଙ୍କ ମର ଶରୀରଟି ନଦୀର ଚିନାକୁଟ ଘାଟଠାରେ ଲାଗିଥିବା ଦେଖିବାକୁ ପାଇଥିଲେ। ପରେ ଉଦୟଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଥିବା ବେଳେ ପରିବାର ଲୋକେ ଶବ ସଂସ୍କାର କରିଥିଲେ। Bureau report, RCN media.